ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଏସ୍ବିଆଇ ଜାଣିଥିବେ, ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି, ତେବେ ଆପଣମାନଙ୍କ ପାଇଁ ଏହି ଖବରଟି ବଡ଼ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଏସ୍ବିଆଇର କୋଟି କୋଟି ଉପଭୋକ୍ତାଙ୍କୁ ବଡ଼ ଝଟକା। ଏପରି ପରିବର୍ତ୍ତନ କଲା ବ୍ୟାଙ୍କ, ଏଣିକି ଦେବାକୁ ପଡ଼ିବ ଅଧିକ ପଇସା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯଦି ଆପଣ ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଲୋନ୍ ନେଇଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ବ୍ୟାଙ୍କ ତରଫରୁ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏସ୍ବିଆଇ ତରଫରୁ ବେଞ୍ଚମାର୍କ ପ୍ରାଇମ୍ ଲେଣ୍ଡିଂ ରେଟ୍, ଯାହାକି ବିପିଏଲ୍ଆର୍ରେ 70 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ଏହି ପରିବର୍ତ୍ତନ ପରେ ଏସ୍ବିଆଇରୁ ଲୋନ୍ ନେଉଥିବା ଉପଭୋକ୍ତାଙ୍କ ଇଏମ୍ଆଇ ବୃଦ୍ଧି ପାଇବ। ତେବେ ଏହା ପୂର୍ବରୁ ଆରବିଆଇ ରେପୋ ରେଟ୍ରେ 1.40 ପ୍ରତିଶତର ବୃଦ୍ଧି କରିଥିଲା। ଏହି ପରିବର୍ତ୍ତନ ତିନି ଅଲଗା ଅଲଗା ଥର ଲାଗୁ କରାଯାଇଛି। ତେବେ ଆରବିଆଇ ତରଫରୁ ରେପୋ ରେଟ୍ ବଢ଼ାଯିବା ପରେ ସରକାରୀ ଏବଂ ପ୍ରାଇଭେଟର ବ୍ୟାଙ୍କ ଲେଣ୍ଡିଂ ରେଟ୍ସରେ ପରିବର୍ତ୍ତନ କରୁଛି। ଏହାଫଳରେ ବ୍ୟାଙ୍କ ଲୋନ୍ର ଇଏମ୍ଆଇ ମହଙ୍ଗା ପଡ଼ିବ। ତେବେ ବ୍ୟାଙ୍କ ତରଫରୁ ଏଫ୍ଡିରେ ମଧ୍ୟ ସୁଧ ହାର ବଢ଼ାଯାଇଛି। 70 ବେସିସ୍ ପଏଣ୍ଟର ବୃଦ୍ଧି ପରେ ଏସ୍ବିଆଇର ବିପିଏଲ୍ଆର୍ ବେସ୍ଡ ଲୋନ୍ର ସୁଧ ହାର ବୃଦ୍ଧି ପାଇ 13.45% ହୋଇଯାଇଛି। ତେବେ ବିପିଏଲ୍ଆର୍ ସହିତ ଲିଙ୍କ୍ଡ ଲୋନ୍ର ରିପେମେଣ୍ଟ କରିବା ଏବେ ପୂର୍ବ ଅପେକ୍ଷା ମହଙ୍ଗା ହୋଇଯିବ। କାରଣ ବୃଦ୍ଧି ଫଳରେ ପୂର୍ବରୁ ବିପିଏଲ୍ଆର୍ର ହାର 12.75% ରହିଥିଲା। ଏହା ପୂର୍ବରୁ ଏହି ହାରରେ ଜୁନ୍ ମାସରେ ପରିବର୍ତ୍ତନ କରାଯାଇଥିଲା। ବେଞ୍ଚମାର୍କ ପ୍ରାଇମ୍ ଲେଣ୍ଡିଂ ରେଟ୍ର ସୁଧ ହାରରେ ପରିବର୍ତ୍ତନ କରି ନୂଆ ହାର ଆଜିଠୁ ଲାଗୁ କରିଦିଆଯାଇଛି। ଏସ୍ବିଆଇ ତରଫରୁ ୱେବସାଇଟ୍ରେ ଏନେଇ ସୂଚନା ଦିଆଯାଇଛି। ତେବେ ବ୍ୟାଙ୍କ ବେସ୍ ରେଟ୍ରେ ମଧ୍ୟ 70 ବେସିସ୍ ପଏଣ୍ଟର ବୃଦ୍ଧି ହୋଇଛି। ଏହାପରେ ବେସ୍ ରେଟ୍ ବୃଦ୍ଧି ପାଇ 8.7% ହୋଇଯାଇଛି। ବେସ୍ ରେଟ୍ରେ ଲାଗୁ ନୂଆ ହାରକୁ 15 ସେପ୍ଟେମ୍ବରରୁ ଲାଗୁ କରିଦିଆଯାଇଛି। ବେସ୍ ରେଟ୍ ଅନୁସାରେ ଉପଭୋକ୍ତାଙ୍କ ଇଏମ୍ଆଇ ମଧ୍ୟ ମହଙ୍ଗା ହୋଇଯାଇଛି। ତେବେ ଏଥିଲା ବର୍ତ୍ତମାନ ବଡ଼ ଖବର, ଯାହାକି ଏସ୍ବିଆଇକୁ ନେଇ। ତେବେ ଆପଣମାନଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଏବଂ ଆଗକୁ ଏସ୍ବିଆଇକୁ ନେଇ ଅଧିକ ଗୁରୁତ୍ୱପୂର୍ଣ୍ଣ ସୂଚନା ବିଷୟରେ ସର୍ବପ୍ରଥମେ ଜାଣିବା ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।